ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା ଭାବନା ପୁନରାବୃତ୍ତିମୂଳକ। ଭାରତର କଲିକତାରୁ ମୁଁ ଅନ୍ୱେଷା ରାୟ। ମୋର ବୃତ୍ତି ଯୋଗୁଁ ମୁଁ ବର୍ତ୍ତମାନ ପାରାଦୀପରେ ରହୁଛି। ଗତ କିଛି ସପ୍ତାହ ଧରି ମୁଁ ମୁଣ୍ଡ ବଥାରେ ପୀଡ଼ିତ ଥିଲି। ସେଥିପାଇଁ ଲ୍ୟାପଟପ୍ ଏବଂ ମୋବାଇଲ ଫୋନ୍ ଦ୍ୱାରା କାମ କରିବା କଷ୍ଟସାଧ୍ୟ ହୋଇପଡ଼ିଲା। ଜଣେ ସ୍ଥାନୀୟ ଚକ୍ଷୁ ବିଶେଷଜ୍ଞ ନିରୂପଣ କଲେ ଯେ ମୋର ଉଭୟ ଆଖିରେ ଅକ୍ଷରେ ପରିବର୍ତ୍ତନ ହେବା ସହିତ ପାୱାର ବୃଦ୍ଧି ପାଇଛି। ସେହି ଅନୁସାରେ ମୁଁ ଗୋଟିଏ ନୂଆ ଚଷମା ତିଆରି କରି ବ୍ୟବହାର କଲି, କିନ୍ତୁ କୌଣସି ଉପଶମ ପାଇଲି ନାହିଁ। କଲିକତାରେ ରହୁଥିବା ଚକ୍ଷୁ ବିଶେଷଜ୍ଞ, ଯାହାଙ୍କ ପାଖରେ ମୁଁ ପ୍ରଥମରୁ ଚିକିତ୍ସିତ ହେଉଥିଲି, ଯେତେବେଳେ ତାଙ୍କ ସହ କଥାବାର୍ତ୍ତା କଲି, ସେ କହିଲେ ଯେ ଚକ୍ଷୁର ଅକ୍ଷ ସାମାନ୍ୟ ଅସ୍ୱାଭାବିକ ଥିଲା। ଆଉ ଅନ୍ୟ କୌଣସି ବିକଳ୍ପ ନଥିବାରୁ କଲିକତା ଯାଇ ସମ୍ପୂର୍ଣ୍ଣ ଭାବରେ ଚକ୍ଷୁ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଲି। ଡକ୍ଟରଙ୍କ ସହକର୍ମୀ କହିଲେ ଯେ ଚଷମା ନୂଆ ଗ୍ଲାସ୍ ଗୁଡ଼ିକ ଠିକ୍ ଅଛି, କାରଣ ମୁଁ ସବୁଠାରୁ ଛୋଟ ଅକ୍ଷରକୁ ମଧ୍ୟ ପଢ଼ିପାରୁଥିଲି। ସେ ଆହୁରି ମଧ୍ୟ କହିଲେ ଯେ ଦୁଇଟି ଯାକ ଆଖିର ପାୱାର ଏବଂ ଅକ୍ଷ ଗତ 4 ବର୍ଷ ହେଲା ପରିବର୍ତ୍ତନ ହୋଇନାହିଁ। ମୁଁ ଏହା ଅନୁମାନ କଲି ଯେ ସେ ହୁଏତ କିଛି ଭୁଲ କହି ଦେଇଥିବେ। ତେଣୁ ମୋ ବାପା ଏବଂ ମୁଁ ସିଧା ଡାକ୍ତରଙ୍କ ପାଖକୁ ଯାଇ ଆଉଥରେ ଏହାର ସଠିକତା ନିର୍ଣ୍ଣୟ କରିବା ପାଇଁ ନିଷ୍ପତ୍ତି ନେଲୁ। ମୋର ମାଇଗ୍ରେନ୍ ଅଛି ବୋଲି ଡାକ୍ତର ନିରୂପଣ କଲେ ଏବଂ ଏକ ମାସ ପାଇଁ ନିର୍ଦ୍ଧାରିତ ମେଡ଼ିସିନ ଲେଖିଦେଲେ। ସେ ମଧ୍ୟ କହିଲେ ଯେ ନୂଆ କରି ତିଆରି ହୋଇଥିବା ଚଷମାଟି ଠିକ୍ ଅଛି ଏବଂ ତାହାକୁ ଆଉ ପରିବର୍ତ୍ତନ କରିବା ଆବଶ୍ୟକ ନାହିଁ। ଅନୁଗ୍ରହର ଯାଦୁକାରୀ ବର୍ଷା ଆମକୁ ଆଶ୍ଚର୍ଯ୍ୟାନ୍ବିତ କରିଦେଲା। ଆମର ଦୟାଳୁ କଳ୍କୀ, ଯିଏ ଆମର ସର୍ବୋଚ୍ଚ ଡାକ୍ତର, ମୋର ନୂଆ ଚଷମାଟିକୁ ମୋ ଆଖିର ଆବଶ୍ୟକ ପଡ଼ୁଥିବା ପାୱାର ଏବଂ ଅକ୍ଷ ସହିତ ତିଆରି କରି ଦେଇଥିଲେ। ମୋ ହୃଦୟ କଳ୍କୀଙ୍କ ପାଇଁ ପ୍ରେମ ଓ କରୁଣାରେ ପ୍ଲାବିତ ହୋଇଛି।